ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆସନ୍ତାକାଲି ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍ମାନଙ୍କର ସାମାଜିକ ବିଜ୍ଞାନ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ମନ ଦେଇ ପଢ଼ାପଢ଼ି କରୁଥିବ। ଆମେ ଅଲରେଡ଼ି ତୁମମାନଙ୍କ ପାଇଁ ସବଜେକ୍ଟିଭର ସିଲେକ୍ସନ୍ କୋଶ୍ଚିନ୍ ଦେଇ ସାରିଛୁ ଏବଂ ତା'ର PDF file ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ସାରିଛୁ। ଯେଉଁମାନେ PDF ପାଇନାହାନ୍ତି ଏବଂ ଭିଡ଼ିଓରେ ଡିସ୍କସନ୍ ହୋଇଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଜାଣିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ ଏବଂ ତା ସହିତ ଆଉ ଯାହା ରିମେନିଂ ତୁମମାନଙ୍କର ରହିଲା ଅବଜେକ୍ଟିଭ୍ କୋଶ୍ଚିନ୍ର ସିଲେକ୍ସନ୍ ଏବଂ ସାମ୍ପଲ୍ କୋଶ୍ଚିନ୍ ଆମେ ନେଇ ଆସିବୁ ଏ ଭିଡ଼ିଓରେ। ଚାଲନ୍ତୁ, ତୁମମାନଙ୍କ ପାଇଁ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ସାମ୍ପଲ୍ କୋଶ୍ଚିନ୍ ନେଇ ଆସିଛୁ। ଏକ୍ଜାକ୍ଟଲି ଏଇ ଟାଇପ୍ କୋଶ୍ଚିନ୍ ପଡ଼ିବାର ତୁମମାନଙ୍କର ଏକ୍ଜାମ୍ରେ ବହୁତ ହି ପସିବିଲିଟି ଅଛି ଏବଂ ତା ସହିତ ଏଇ କୋଶ୍ଚିନ୍ ସବୁ ତୁମେମାନେ ଦେଖି ସାରିବା ପରେ ତୁମେମାନେ ଜାଣିପାରିବ ତୁମମାନଙ୍କର ଦୁର୍ବଳତା କେଉଁଠି ଅଛି, ଯାହାଫଳରେ ତୁମେମାନେ ଆଉ ଯେତିକି ସମୟ ରହିଲା ସେତିକି ସମୟରେ ନିଜକୁ ଭଲ ଭାବରେ ପ୍ରିପାରେସନ୍ କରିପାରିବ। ଚାଲ, ଲେଟ୍ କରିବାନି, ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଜର ପାଠପଢ଼ାର ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ତୁମେମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଣ୍ଡ ଭିଡ଼ିଓ ସହିତ ସମସ୍ତ PDF file ପାଇଯାଇପାରିବ। ତେବେ ଯେଉଁମାନେ ବର୍ତ୍ତମାନ ଅନଲାଇନ୍ ଅଛ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଆମେ ଭିଡ଼ିଓଟି ଆରମ୍ଭ କରିବା। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 1, କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଯେଉଁମାନେ ବର୍ତ୍ତମାନ ଅନଲାଇନ୍ ଅଛ, ଲାଇଭ୍ ଦେଖୁଛ, ସେମାନେ ରାଇଟ୍ ଆନ୍ସର୍ ଲେଖିନିଅ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଲେଖିପାରିବ। ରାଇଟ୍ ଆନ୍ସର୍ ହେଉଛି option A, Otto von Bismarck. Next question number 2, ନିମ୍ନୋକ୍ତ କେଉଁ ମସିହାରେ ସିଦାନ ଯୁଦ୍ଧ ହୋଇଥିଲା? କେଉଁ ମସିହାରେ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1870। Let's see question number 3, କେଉଁ ଦେଶ ମିତ୍ରଶକ୍ତିର ଅନ୍ତର୍ଭୁକ୍ତ ନୁହେଁ? କେଉଁ ଦେଶ ମିତ୍ରଶକ୍ତିର ଅନ୍ତର୍ଭୁକ୍ତ ନୁହେଁ? ତୁମେମାନେ ଭଲରେ ଜାଣିଛ, option C is the right answer, Bulgaria ମିତ୍ରଶକ୍ତିର ଅନ୍ତର୍ଭୁକ୍ତ ନୁହେଁ। Let's see question number 4, ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ କେଉଁ ଦେଶଠାରୁ ପରାଜୟ ସ୍ୱୀକାର କରିଥିଲା? କେଉଁ ଦେଶଠାରୁ? ତୁମେ ଭଲ ଭାବରେ ଜାଣିଛ। ରାଇଟ୍ ଆନ୍ସର୍ ହେଉଛି କ'ଣ ନା, କ୍ୱେଶ୍ଚିନ୍ ନମ୍ବର 4 କୁଆଡ଼େ ଗଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜର୍ମାନୀ। ସେ ଜର୍ମାନୀ ଠାରୁ ପରାଜୟ ସ୍ୱୀକାର କରିନଥିଲା Russia. Let's see question number 5. Question number 5 କ'ଣ ଅଛି ଦେଖିନିଅ। ବେନିତୋ ମୁସୋଲିନି କେଉଁମାନଙ୍କୁ ନେଇ ଗୋଟିଏ ଦଳ ଗଢ଼ିଥିଲେ? କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ'ଣ ନା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ ନାଗରିକ। ଯେଉଁମାନେ ଲାଇଭ୍ ଅଛ, ସମସ୍ତେ ଦେଖିନିଅ ଏବଂ ଚେଷ୍ଟା କର ଆଗୁଆ ଆଗୁଆ ଆନ୍ସର୍ ଲେଖିବା ପାଇଁ। କେବେ ହିଟଲର ରାଇନ୍ ଅଞ୍ଚଳ ଅଧିକାର କରିଥିଲେ? କ୍ୱେଶ୍ଚିନ୍ ନମ୍ବର 6, କେବେ ଅଧିକାର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1936 ମସିହା ମାର୍ଚ୍ଚ ମାସରେ। କ୍ୱେଶ୍ଚିନ୍ ନମ୍ବର 7, ମୁଁ ଆଶା କରୁଛି ସମସ୍ତେ ତୁମେମାନେ ଆନ୍ସର୍ ଲେଖୁଛ। କ୍ୱେଶ୍ଚିନ୍ ନମ୍ବର 6 7 ଦେଖିନିଅ। ନୃତତ୍ତ୍ୱବିତ୍ ଡକ୍ଟର ବିର୍ଜା ଶଙ୍କର ଗୁହାଙ୍କ ମତରେ ଭାରତରେ କେତେ ପ୍ରକାର ଜାତିର ଲୋକ ଅଛନ୍ତି? ଏଇଟା ଅଟନ୍ତି ବା ଅଛନ୍ତି, ତୁମେମାନେ ଯାହା ପଢ଼ିପାରିବ। ଆର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, 6 ପ୍ରକାର ପ୍ରଜାତି, 6 ପ୍ରକାର ଜାତିର ଲୋକ ଅଛନ୍ତି। Let's see question number 8. ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି। ଗୁପ୍ତ ଯୁଗରେ କେଉଁ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଗୁପ୍ତ ଯୁଗରେ କେଉଁ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ତୁମେମାନେ ସମସ୍ତେ ଜାଣିଛ। ରାଇଟ୍ ଆନ୍ସର୍ ହେଉଛି option C, Sanskrit. Question number 9 ଦେଖ, ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ଆମେ ଜଲ୍ଦି ଜଲ୍ଦି ଆଲୋଚନା କରିବା, ଲେଟ୍ କରିବାନି। କେଉଁ ଯୁଗରୁ ଭାରତରେ ଯୌଥ ପରିବାରର ପରମ୍ପରା ପ୍ରଚଳିତ ହୋଇ ଆସୁଛି? ଏସବୁ ହିଷ୍ଟ୍ରିର କ୍ୱେଶ୍ଚିନ୍ ରହୁଛି। କେଉଁ ଯୁଗରୁ ଭାରତରେ ଯୌଥ ପରିବାରର ପରମ୍ପରା ପ୍ରଚଳିତ ହୋଇ ଆସୁଛି? ତୁମେମାନେ ସମସ୍ତେ ଜାଣିଛ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୈଦିକ ସଭ୍ୟତାରୁ, ବୈଦିକ ଯୁଗରୁ। Right, let's see question number 10. ଦେଖିନିଅ, କେଉଁ ଭାଷା ସମସ୍ତ ଭାଷାର ମୂଳ ଭାଷା? କେଉଁ ଭାଷା ସମସ୍ତ ଭାଷାର ମୂଳ ଭାଷା ନା ସଂସ୍କୃତ ଭାଷା। ସଂସ୍କୃତ ଭାଷା ହେଉଛି ସମସ୍ତ ଭାଷାର ମୂଳ ଭାଷା। ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍ଟା। Let's see question number 11. Maurya ଯୁଗରେ କୃଷିର ବିକାଶ ପାଇଁ କାହା ଉପରେ ଗୁରୁତ୍ୱ ଦିଆଯାଉଥିଲା? ଯେଉଁମାନେ ଲାଇଭ୍ ଅଛ, ଲେଖିନିଅ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଡି, ସରି ଡି, ଜଳସେଚନ ବିକାଶ। ରାଇଟ୍, ଜଳସେଚନର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 12 ଦେଖିନିଅ। କେଉଁ ମନ୍ଦିରର ମୂର୍ତ୍ତିକଳା ମାଧ୍ୟମରେ ରାମ ଓ କୃଷ୍ଣଙ୍କ ପୌରାଣିକ ଗଳ୍ପ ଗୁଡ଼ିକ ଯଥେଷ୍ଟ ସଫଳତାର ସହିତ ଚିତ୍ରିତ ହୋଇଛି? କେଉଁ ମନ୍ଦିରର ମୂର୍ତ୍ତିକଳା ମାଧ୍ୟମରେ? ରାଇଟ୍ ଆନ୍ସର୍ ହେଉଛି option C, Deogarh. Deogarh, Deogarh, very important. Let's see question number 13, କେଉଁ ସମ୍ରାଟଙ୍କ ଶାସନ କାଳକୁ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ତୁମେମାନେ ସମସ୍ତେ ଜାଣିଛ, ସିକ୍ସ ସେଭେନ୍ଥରେ ମଧ୍ୟ ଏହି ପାଠ ପଢ଼ିଛ। 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାହାଙ୍ଗୀର। ଜାହାଙ୍ଗୀର ତାଙ୍କ ଶାସନ କାଳରୁ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 14, ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲେଖାଯାଇଛି? ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲେଖାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଲି ଆଉ ପ୍ରାକୃତ ଭାଷାରେ, ପାଲି ପ୍ରାକୃତ ଭାଷାରେ। କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମନ୍ଦିର ମଧ୍ୟରୁ କେଉଁଟି ଭୌମକର ରାଜବଂଶ ସମୟରେ ନିର୍ମାଣ ହୋଇଥିଲା? କେଉଁଟି ଭୌମକର ରାଜବଂଶ ସମୟରେ ନିର୍ମାଣ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିଶିରେଶ୍ୱର, ଶିଶିରେଶ୍ୱର ମନ୍ଦିର। Let's see question number 16, ସମ୍ବିଧାନର ଧାରା 20ରେ ବର୍ଣ୍ଣିତ ହୋଇଥିବା ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହୋଇଥିବା ବ୍ୟକ୍ତିଙ୍କୁ କେତୋଟି ଅଧିକାର ପ୍ରଦାନ କରାଯାଇଛି? ଯେଉଁମାନେ ଲାଇଭ୍ ଦେଖୁଛ, ସାଙ୍ଗେ ସାଙ୍ଗେ ଲେଖିନିଅ, କେତୋଟି ଅଧିକାର ପ୍ରଦାନ କରାଯାଇଛି? 16 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତିନୋଟି। Let's see question number 17, Bharat ସମ୍ବିଧାନର 86ତମ ସମ୍ବିଧାନ ସଂଶୋଧନ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2002 ମସିହାରେ ହୋଇଥିଲା। 2002 ମସିହାରେ ହେଇଥିଲା ଯେଉଁ 86ତମ ସମ୍ବିଧାନର ସଂଶୋଧନ। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 18, କେଉଁ ଘଟଣାଟି ଭାରତର ମୁକ୍ତି ସଂଗ୍ରାମକୁ ଅଧିକ ଜୋରଦାର କରିବା ପାଇଁ ଭାରତୀୟ ଶିକ୍ଷିତ ଯୁବଶକ୍ତିକୁ ମାନସିକ ଇଚ୍ଛାଶକ୍ତି ଯୋଗାଇଥିଲା? 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜର୍ମାନୀର ଏକତ୍ରୀକରଣ। ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ଦେଖୁଛ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ ଭିଡ଼ିଓକୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅ। Let's see question number 19, ଜାତୀୟତାବାଦ ଏକତ୍ୱର ରାଜନୈତିକ ଏକତାର ଏବଂ ସ୍ୱାଧୀନତାର ଏକ ଅନୁଭବ, ଯାହା ଜନସମଷ୍ଟିକୁ ଏକ ଜାତି ତଥା ଏକ ରାଷ୍ଟ୍ରରେ ପରିଣତ କରିଥାଏ। ଏ ଉକ୍ତିଟି କିଏ କହିଛନ୍ତି ବା ଏଇ ଉକ୍ତିଟି କାହାର? ଏଇ ଉକ୍ତିଟି କାହାର? ତୁମେ ସମସ୍ତେ ଭଲ ଭାବରେ ଜାଣିଛ, ଆଲଫ୍ରେଡ ଗ୍ରାଜିଆଙ୍କର, ଆଲଫ୍ରେଡ ଗ୍ରାଜିଆଙ୍କର। Let's see question number 20। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ଅଛି। ପାଶ୍ଚାତ୍ୟ ଦେଶର କେଉଁ ପଣ୍ଡିତ ଭାରତୀୟ ସଂସ୍କୃତି ଓ ଐତିହ୍ୟ ସମ୍ପର୍କିତ ଉପାଦେୟ ପୁସ୍ତକ ରଚନା କରିଥିଲେ? ତାହେଲେ କହିନିଅ, ପାଶ୍ଚାତ୍ୟ ଦେଶରେ କେଉଁ ପଣ୍ଡିତ, ତାଙ୍କ ନାଁ କ'ଣ? 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି option D, Max Muller. Let's see question number 21, କେଉଁଟି ଏକ ବହୁମୁଖୀ ସାମାଜିକ ପ୍ରକ୍ରିୟା? ଦେଖ, କେଉଁଟି ଏକ ବହୁମୁଖୀ ସାମାଜିକ ପ୍ରକ୍ରିୟା କେଉଁଟି? 21ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାତୀୟ ସଂହତିଟି ହେଉଛି ଗୋଟେ ବହୁମୁଖୀ ସାମାଜିକ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 22, କାହା ମତରେ ଗଣତନ୍ତ୍ରର ଜନମତର ସାର୍ବଭୌମ କ୍ଷମତା ରହିଛି? ଦେଖ, ଏସବୁ କ୍ୱେଶ୍ଚିନ୍ ଆସିଗଲା ତୁମର ପଲିଟିକାଲ ସାଇନ୍ସର। ତାହେଲେ କାହା ମତରେ? ରାଇଟ୍ ଆନ୍ସର୍ ହେଉଛି 22ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗେଟେଲ। ଅପସନ୍ ଡି କ'ଣ ନା ଗେଟେଲ କହିଛନ୍ତି ଗଣତନ୍ତ୍ରରେ ଜନମତର ସାର୍ବଭୌମ ଦକ୍ଷତା ରହିଛି। କ୍ୱେଶ୍ଚିନ୍ ନମ୍ବର 23, ଅସହଯୋଗ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? କାହା ନେତୃତ୍ୱରେ ହେଇଥିଲା? ତୁମେ ସମସ୍ତେ ଜାଣିଛ। ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସେ କାହା ନେତୃତ୍ୱରେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିଲା। Let's see question number 24, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଗୃହୀତ ନିଷ୍ପତ୍ତି କାର୍ଯ୍ୟକାରୀ କରିବାର ଦାୟିତ୍ୱ କାହା ହାତରେ ନ୍ୟସ୍ତ କରାଯାଇଛି? ତୁମେ ସମସ୍ତେ ଜାଣିଛ କାହା ହାତରେ ନା ନିରାପତ୍ତା ପରିଷଦ ହାତରେ। କାହା ହାତରେ ନା ନିରାପତ୍ତା ପରିଷଦ ହାତରେ। ଭଲ ଭାବରେ ମନେ ରଖ। ତାପରେ କ୍ୱେଶ୍ଚିନ୍ ନମ୍ବର 25, ସାନଫ୍ରାନ୍ସିସ୍କୋ ସମ୍ମିଳନୀରେ ଉପସ୍ଥିତ ଥିବା 51ଟି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ସ୍ୱାକ୍ଷର ପ୍ରଦାନ କରି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦକୁ ସ୍ୱୀକୃତି କରିଥିଲେ? ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 192। ଯେଉଁମାନେ ବର୍ତ୍ତମାନ ଏ ଭିଡ଼ିଓରେ ପାର୍ଟିସିପେସନ୍ କରୁଥିଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ, ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ PDF file ସବୁ ପାଇଯାଇପାରିବ। ତୁମେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।